ଯାଉଛି ରେ, ଏହିଠାରୁ ମନୋରଥ ସରି ଯାଉଛି ରେ, ଏହିଠାରୁ ମନୋରଥ ସରି ଯାଉଛି ରେ। ବିଭିନ୍ନ ଯୁଗରେ ଭଗବାନ ଯେତେବେଳେ ଲୀଳା ଖେଳାକୁ ବଦଳେଇଛନ୍ତି, ଇଏ ସେଇ ସମୟର ଘଟଣା। ତ୍ରେତା ଯୁଗରେ ଲୀଳା କେମିତି ଭଗବାନ ବଦଳେଇଥିଲେ? ଯହିଁକି ଚାହିଁଲେ କିଛି ନ ଦିଶଇ, ଆଖି ଥାଉ ଥାଉ ପଥ ସରି ଯାଉଛି ରେ, ଏହିଠାରୁ ମନୋରଥ ସରି, ଏହିଠାରୁ ମନୋରଥ ସରି ଯାଉଛି ରେ। ମନୋରଥ କେତେବେଳେ ସରିଯାଉଛି? କହିଲେ, ସୁମନ୍ତ୍ର ରଥରେ ରାମ ଲକ୍ଷ୍ମଣଙ୍କୁ ବସେଇଛନ୍ତି, ଦଶରଥ ଚାହିଁଛନ୍ତି ସୁମନ୍ତ୍ର ଆରୋହଣ କରୁ ରଥ। ଯେତେବେଳେ ସୁମନ୍ତ୍ର ରଥରେ ବସି ରାମ ଲକ୍ଷ୍ମଣଙ୍କୁ ବସେଇକିରି ଦୂରକୁ ଦୂରକୁ ଗଲେ, ଦଶରଥ ମହାରାଜ କହୁଛନ୍ତି, କହିଲେ, ଏଇଠୁ ମୋର ମନୋରଥ ସରିଯାଉଛି। ସୀତା ସୀତା କାନ୍ତ ଲକ୍ଷ୍ମଣ ସହିତ ଆରୋହଣ କରୁ ରଥ, ସୀତା ସୀତା କାନ୍ତ ଲକ୍ଷ୍ମଣ ସହିତ ଆରୋହଣ କରୁ ରଥ। କାନନ ଗମନ କାଳେ ସୁମନ୍ତ୍ରରେ ଏବେ କହେ ଦଶରଥ ସରି ଯାଉଛି ରେ, ଏହିଠାରୁ ମନୋରଥ ସରି ଯାଉଛି ରେ। ଅକ୍ରୂର ରଥରେ ବୃନ୍ଦାବନ ଯିବେ, ଅକ୍ରୂର ରଥରେ ମଥୁରାକୁ ଯିବେ, ବୃନ୍ଦାବନ କଳାନାଥ। ଚାହିଁ ଅନନ୍ୟରେ କୁହା କୁହି ହୁଅନ୍ତି ଗୋପେ ଗୋପାଙ୍ଗନା ଚିତ୍ତ ସରି ଯାଉଛି ରେ, ଏହିଠାରୁ ମନୋରଥ ସରି। ରାଧା କହିଲେ, ଏଇ ସରି ଯାଉଛି ରେ, ଏଇଠାରୁ ମନୋରଥ। ଭଗବାନଙ୍କ ଲୀଳାର ପରିବର୍ତ୍ତନ ହବ। ସିଆଡେ କଂସ କହିଲା, ଏତେ ସବୁ ରାକ୍ଷସଙ୍କୁ ପଠେଇଲିନି, କେହି କୃଷ୍ଣ ବଳରାମଙ୍କୁ ମାରି ପାରୁନାହାନ୍ତି, କଣ କରିବା? ସେ ଡାକିଲା ଅକ୍ରୂରଙ୍କୁ। ଇଏ ଅକ୍ରୂର ଅର୍ଥ, କ୍ରୂର ଅର୍ଥ ହଉଛି, କ୍ରୂର ଲୋକ କହିଲେ ବଡ କର୍କଶ ସ୍ୱଭାବ ଲୋକ, ଅତ୍ୟାଚାରୀ ଲୋକ, ତାକୁ କହନ୍ତି କ୍ରୂର। କହିଲେ, କ୍ରୂର ରାକ୍ଷସ ଗୁଡା ଯାଇଥିଲେ ବୋଲେ କୃଷ୍ଣଙ୍କୁ ମାରି ପାରିଲେନି କି ଆଣିପାରିଲେନି। ଏବେ ଗୋଟେ ଅକ୍ରୂରକୁ ପଠେଇବା, ଯେ କ୍ରୂର ନୁହେଁ। ଅକ୍ରୂରଙ୍କୁ ଡାକିଲେ, କହିଲେ, ଅକ୍ରୂର, ତମେ ବର୍ତ୍ତମାନ ଯାଅ। କଣ କରିବି? ଅକ୍ରୂର ପଚାରିଲେ। କହିଲେ, କୃଷ୍ଣ ବଳରାମଙ୍କୁ କହିଦବ, ନନ୍ଦରାଜାଙ୍କୁ କହିବ ସମ୍ପର୍କରେ ଏମାନେ ମୋର ଭଣଜା, ମୁଁ ଜାଣିଗଲିଣି ସବୁ କଥା। କେମିତି ବସୁଦେବ ନେଇକିରି ରଖିଥିଲେ କୃଷ୍ଣଙ୍କୁ, ସେ କଥା ମୁଁ ଜାଣିଛି। ଆଉ ଯେହେତୁ ରୋହିଣୀ ହଉଛନ୍ତି ବସୁଦେବଙ୍କ ସ୍ତ୍ରୀ, ତାଙ୍କ ପୁତ୍ର ବଳରାମ, ସେ ତ ଡାଇରେକ୍ଟ ଭଣଜା। ଏଇଟା ଟିକେ ଡାଉଟ ଅଛି। ସମସ୍ତେ କହୁଛନ୍ତି ନେଇକିରି ଛାଡ଼ିଥିଲେ, ତେଣୁ ତାଙ୍କ ମୋ ଭଣଜା। ମୁଁ ଗୋଟେ ଧନୁର୍ଯଜ୍ଞ କରୁଛି, ମୋ ଭଣଜା ମାନେ ସେ ଯଜ୍ଞକୁ ଆସିବେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି କନ୍ଦରେ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ ଯେତେ, ଅଇରି କୀଳକୁ କେତୁ। ଚିଠିଟା ଲେଖିଲେ କଂସ ମହାରାଜ, ଅକ୍ରୂରଙ୍କ ହାତରେ ଦେଇଦେଲେ। କହିଲେ, ଭଲରେ ଭଲରେ ଡାକିବୁ, ଯଦି ନ ଆସିଲେ କଣ କରିବୁ? ଦେଖେଇବୁ ଚିଠିଟାକୁ, କହ ଦେଖ, ପୁରା ୱାରେଣ୍ଟ ଧରିକିରି ମୁଁ ଆସିଛି, ମୋ ବଳ ବୀର୍ଯ୍ୟ କେତେ ସେ ଜାଣିଛନ୍ତି, ନ ଆସିଲେ ଜବରଦସ୍ତ ଯାଇକିରି ଆଣିବୁ। ଅକ୍ରୂର ଛାତି ଧଡ଼ଧଡ଼ କହିଲେ, ଚାଣ୍ଡାଳ କଣ ପ୍ରଭୁଙ୍କୁ ମାରିବ? ପୁଣି ଭାବିଲେ, କହିଲେ, ଏତେ ରାକ୍ଷସଙ୍କୁ ଯିଏ ମାରିଛି, ଇଏ କଂସ ତାକୁ କଣ ମାରିବ? ତ ମୁଁ ଯାଉଛି ଡାକିଲେ ଆଣିଲେ ଇଏ କଂସକୁ ମାରିବେ। ଏ କଥା ଅକ୍ରୂର ମନେ ମନେ ଚିନ୍ତା କଲେ। ରଥ ନେଇକିରି ଚାଲିଲେ, ଗୋପପୁରରେ ପହଞ୍ଚିଲେ, ବୃନ୍ଦାବନରେ ପହଞ୍ଚିଲେ, ନନ୍ଦରାଜାଙ୍କୁ ଭେଟ କଲେ। ନନ୍ଦରାଜାଙ୍କୁ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ନନ୍ଦରାଜା ଏପର୍ଯ୍ୟନ୍ତ ଜାଣିନାହାନ୍ତି କୃଷ୍ଣ ବଳରାମ ମୋ ପୁଅ ନୁହନ୍ତି ବୋଲି। ତାଙ୍କୁ କହିଲେ, ଦେଖ, ତମେ ଗୋଟେ ଭ୍ରମରେ ଅଛ ନା କଣ? କହିଲେ, ଏମାନେ ହଉଛନ୍ତି ବସୁଦେବଙ୍କ ପୁଅ, ଏଇଭଳିଆ ପରିସ୍ଥିତିରେ ଆସିଛନ୍ତି। ତେଣୁ ଏମାନେ କଂସର, ମାନେ କଂସଙ୍କର ନିଜ ମାମୁଁ, ଏ କଂସ ନିଜ ଭଣଜା। ଆଉ ତମେ ଯଦି କୃଷ୍ଣ ବଳରାମଙ୍କୁ ନ ଛାଡିବ, ସେ ତମ ବୃନ୍ଦାବନକୁ ଧ୍ୱଂସ କରିଦବ, ସୈନ୍ୟ ପଠେଇକି, ରାକ୍ଷସ ପଠେଇକି, ତମେ ଛାଡ। ନନ୍ଦରାଜା କାନ୍ଦିଲେ, ଲୁଚିକିରି ଶୁଣୁଛନ୍ତି ମା ଯଶୋଦା, ଆଖିରୁ ଧାର ଧାର ଲୁହ ବହି ଯାଉଛି। କହିଲେ, କଣ ହେଲା? ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ମୋ ପୁଅ ବୋଲି ଭାବୁଥିଲି, ଯୋଉ କୃଷ୍ଣକୁ, ସେ ପ୍ରକୃତରେ ଦେବକୀ ନାନୀଙ୍କ ପୁଅ, ମୁଁ ତ କଥା ଜାଣିନଥିଲି।
ନନ୍ଦରାଜା କହିଲେ, ମୋ ପୁଅଙ୍କ ଉପରେ ବିପଦ ପଡିବ, ସେ ପଛେ ରାକ୍ଷସ ପଠେଇକି ମାରିବ, ମୁଁ ପିଲାଙ୍କୁ ପଠେଇବିନି। ଅକ୍ରୁର ବୁଝେଇଲେ, କହିଲେ ଏତେ ରାକ୍ଷସଙ୍କୁ ଯିଏ ମାରିଲାଣି ସେ ସାଧାରଣ ବାଳକ ନୁହେଁ, ତେଣୁ ଇଏ ଗଲେ କଂସ ମରିବ। ଇଏ ଈଶ୍ୱରୀୟ କାମରେ ଆପଣ ବିଘ୍ନ ହୁଅନ୍ତୁନି, ଆନନ୍ଦ ମନରେ କୃଷ୍ଣ ବଳରାମଙ୍କୁ ପଠେଇ ଦିଅନ୍ତୁ, ଇଏ ମାରିଦେବେ କଂସକୁ, ଚିନ୍ତା କରିବାର ନାହିଁ କିଛି, ଆପଣ ପଠାନ୍ତୁ। ନନ୍ଦରାଜାଙ୍କ ଆଖିରୁ ଲୁହ ବୋହି ଯାଉଛି, କାନ୍ଦୁଛନ୍ତି ନନ୍ଦରାଜା। ଇଆଡେ ଯଶୋଦା ମା କୃଷ୍ଣଙ୍କୁ ଡାକିଲେ, କୋଳରେ ଜାକିକିରି କହିଲେ କହ୍ନେଇରେ ତୁ ମତେ ଛାଡି ଯାଆନି। କହିଲେ ମା କଣ ହେଇଛି? କୃଷ୍ଣ ନ ଜାଣିଲା ଭଳିଆ ପ୍ରଶ୍ନ ପଚାରିଲେ। ଓ ସେ ୟା ଭିତରେ ଅନେକ ଲୀଳା ହେଇଛି ଭଗବାନଙ୍କର। ଇଏ ଅକ୍ରୁରଙ୍କ ମନରେ ସନ୍ଦେହ ହେଇଛି। କହିଲେ କୃଷ୍ଣ ବଳରାମ ଭଗବାନ ତ, ମୁଁ ଡାକିକିରି ଆଣିବି, ଇଏ କଂସକୁ ମାରିପାରିବେ ତ? ଯଦି ମାରି ନ ପାରିବେ କଂସ ତାଙ୍କୁ ମାରିଦେବ, ଯଦି ଦିଟା ବାଳକ ବଧ ହତ୍ୟାର ଅପରାଧୀ ମୁଁ ହେଇଯିବି। ଯେତେବେଳେ ଗଲେ ଦେଖିଲେ ଗାଈ ଦୁହୁଛନ୍ତି, ଗାଈ ଦୁହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କ ଚୁଟି ଫିଟିଗଲା, କେଶ ଫିଟିଗଲା, ଲମ୍ବା ଲମ୍ବା କେଶ ରଖିଥିଲେ ତ କେଶ ଫିଟିଗଲା। ଭଗବାନ କଣ କଲେ, ଦିଟା ହାତରେ ଗାଈ ଦୁହୁଛନ୍ତି, ଚତୁର୍ଭୁଜ ହେଲେ, ଆଉ ଦିଟା ହାତ ଯାଇକିରି ଚୁଟିକି ବାନ୍ଧିଦେଲା। ଅକ୍ରୁର କହିଲେ ନାଇଁ ଭଗବାନ, ଚିନ୍ତା କରିବାର ନାହିଁ କିଛି। ଆଉ କୃଷ୍ଣ ବଳରାମ କହିଲେ ମୁଁ ତୁମର କକା ହେବି ସମ୍ପର୍କରେ, ସେ ତାଙ୍କରି ବଂଶର ଲୋକ ତ। କହିଲେ ତେଣୁ ତମେ ବର୍ତ୍ତମାନ ଯିବ, ମାମୁଁ ଘର ଯାତ୍ରା କରୁଛନ୍ତି ଦେଖିବାକୁ, ମାମୁଁ ଘର ଯାତ୍ରା କଲେ ଦେଖିବାକୁ ଯିବା କଥା ଯିବେ। କୃଷ୍ଣ ବଳରାମ ଭାରି ଆନନ୍ଦ। ରାତିରେ ମା ଯଶୋଦା କହୁଛନ୍ତି ତୁ ମତେ ଛାଡିକିରି ଯାଆନି। ଆପଣ ରାମଚରିତ ମାନସରେ ଶୁଣିଥିବେ, ଦଶରଥ ମହାରାଜ କହୁଛନ୍ତି ରାମ ତୁ ମତେ ଛାଡିକିରି ଯାଆନି। କହିଲେ ବାପା ମୁଁ ତ ଆପଣଙ୍କ ସତ୍ୟ ରକ୍ଷା କରିବି, ଯିବିନି କେମିତି? କହିଲେ ତୁ ଗୋଟେ କାମ କର, ମତେ ବନ୍ଦୀ କରିଦେ, ମତେ ବର୍ତ୍ତମାନ ତୁ ବନ୍ଦୀ କରିଦେ। ବନ୍ଦୀ କରିଦେଲେ ଲୋକ ମତେ ନିନ୍ଦା କରିବେନି ଯେ ଇଏ ପ୍ରତିଜ୍ଞା କରିଥିଲା ପୁଅ କାହିଁକି ଜଙ୍ଗଲକୁ ଗଲାନି। ମୁଁ କହିବି ଆରେ ମତେ ସେ ବନ୍ଦୀ କରିଦେଲା ଜଙ୍ଗଲକୁ, ମୁଁ ଆଉ ରଜା ହେଇକିରି ଅଛି ଯେ ତାକୁ ଜଙ୍ଗଲକୁ ପଠେଇବି। ଭଗବାନ ରାମ କହିଲେ ନାଇଁ ନାଇଁ ସେମିତି ହବନି, ସଂସାରର ଲୋକମାନେ ଆପଣଙ୍କୁ ୟା ଦ୍ୱାରା ନିନ୍ଦା କରିବେ, ମୁଁ ପୁଅ ହେଇକି ବାପାଙ୍କୁ ନିନ୍ଦିତ କରିବି? ମୁଁ ଜଙ୍ଗଲକୁ ଯାଉଛି, କାଲି ଭଳିଆ 14 ବର୍ଷ କଟିଯିବ। ଆଜି ଯଶୋଦା କହୁଛନ୍ତି, କହିଲେ କହ୍ନେଇ ତୁ ମତେ ଛାଡିକିରି ଯାଆନି, କୋଳରେ ଜାବୁଡ଼ିକିରି ଲୁଚେଇକିରି ପଣତ ଘୋଡେଇକି ରଖୁଛନ୍ତି। ଭଗବାନ କୃଷ୍ଣ କହିଲେ ମା କିଏ ସେ ତତେ କହିଛି ମୁଁ ଦେବକୀର ପୁଅ ବୋଲି? ଭୁଲ କଥା କହିଛି। ମୁଁ ଜାଣିଛି ତୁ ମୋ ମା, ମୁଁ ତୋ ପୁଅ, ତୁ ମୋଟେ ଚିନ୍ତା କରନି, ମୁଁ 2-4 ଦିନ ଭିତରେ ପୁଣି ଫେରି ଆସିବି ଯାତ୍ରା ଦେଖିକି, ମୋର କିଛି ଅସୁବିଧା ହବନି। ରାତି ସାରା ମା ପୁଅ ଉଭୟ ଉଭୟଙ୍କୁ କୁଣ୍ଢେଇକିରି କାନ୍ଦିଛନ୍ତି। ସକାଳୁ ପ୍ରସ୍ତୁତ ହଉଛନ୍ତି ଯିବାକୁ। ବଡ ଦୟନୀୟ ଦୃଶ୍ୟ, ଗୋପ ଗୋପାଳ ମାନେ ସବୁ କାନ୍ଦୁଛନ୍ତି, ଗୋପାଙ୍ଗନା ମାନେ ଆସି ଘେରୁଛନ୍ତି, କୃଷ୍ଣ ଆମେ ତମକୁ ଯିବାକୁ ଦବୁନି, ବଳରାମ ଆମେ ତମକୁ ଯିବାକୁ ଦବୁନି। ଭାଗବତର ମୂଳ ସଂସ୍କୃତ ଭାଗବତ ଲେଖା ହେଇଛି। ଭଗବାନ କୃଷ୍ଣ ପଦ କହୁଛନ୍ତି ମୂଳ ସଂସ୍କୃତ ଭାଗବତରେ, କହିଲେ ବୃନ୍ଦାବନଂ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛାମି। କହିଲେ ଗୋପାଙ୍ଗନା ମାନେ ଶୁଣ, ବୃନ୍ଦାବନକୁ ଛାଡି ଗୋଟେ ପାଦ ବି ମୁଁ ଆଗକୁ ଯିବିନି। ଏହାର ଅର୍ଥ ସ୍ଥୂଳତଃ ମୋ ଶରୀର ଚାଲି ଯାଇପାରେ, ସୂକ୍ଷ୍ମତଃ ମୁଁ ତୁମମାନଙ୍କ ସହିତ ରହିଛି, ଭାବରେ ତମମାନଙ୍କ ସହିତ ରହିଛି। ତମ ମୋ ମନ ଭିତରୁ ତମକୁ, ତମ ମନ ଭିତରୁ ମତେ କେହି ଅଲଗା କରିପାରିବେ ନାହିଁ। ରଥ ପ୍ରସ୍ତୁତ ହେଇଗଲା। ବୃନ୍ଦାବନର ନର ନାରୀ ମାନେ କାନ୍ଦୁଛନ୍ତି, କୃଷ୍ଣ ବଳରାମ ଚାଲି ଯାଉଛନ୍ତି, ଅକ୍ରୁର ରଥରେ ବସେଇକି ନଉଛି। ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗ ନୟନୁ ଝରଇ ବାରି ଫିଟିଲା କବରୀ ତୁଟିଲା ହାର ଶୁଖିଲା ଅମ୍ବୁବରେ ପାଣ୍ଡୁର ଦିଶେ ହେମଗଣ୍ଡ ଅମ୍ବୁବରେ କାହା ବଦନୁ ନ ସ୍ଫୁରଇ ବାଣୀ କାହାର ନ ଚଳଇ ପାଦ ପାଣି କାହାର ଗଡ଼େ, କେହି ବେନି ବାହୁ ହୃଦୟ ପୋଡ଼େ ଭୂମିରେ। ଗୋପାଙ୍ଗନା ମାନଙ୍କର ଦୀର୍ଘ ଶ୍ୱାସ ଉଠୁଛି। କିଏ ସେ ଭୂମିରେ ଗଡି ଯାଉଛି, କୃଷ୍ଣ, ଆମକୁ ଛାଡିକିରି ଯାଅନି, ଏତେ ବିପଦରୁ ତମେ ଆମକୁ ରକ୍ଷା କରିଛ, ତମେ ଆମ ଜୀବନ ଜୀବନ, ଆମକୁ ଛାଡି କେମିତି ଚାଲି ଯାଉଛ? ଏଠି ନିଷ୍ଠୁର ତମେ କେମିତି ହେଇଗଲ? କହୁଛନ୍ତି କେ ବୋଲେ। ଆଉ କୋଉ ଗୋପାଙ୍ଗନା ମାନେ କଣ କରୁଛନ୍ତି? ପଥର ଧରୁଛନ୍ତି, ମୁଣ୍ଡକୁ ଛେଚୁଛନ୍ତି। କେ ନେଇ ଶିରେ ମାରଇ ପଥର, କେଉ ବୋଲେ ସଖୀ ମଲି କେ ବୋଲେ କାହିଁକି ପରାଣ ଅଛି ଦାରୁଣ ଯମ ପକା ପାଞ୍ଜି ପୋଛି ହୁଅଇ ନାଶ, କେ ବୋଲେ ଆସ ପିଇବା ବିଷ ହୁଅଇ ନାଶ। କୃଷ୍ଣଙ୍କର ବିରହ ହେଇଯିବ ଭାବିକିରି କୋଉ ଗୋପୀ ନେଇକିରି ମୁଣ୍ଡରେ ପଥର ବାଡଉଛି। କିଏ କହୁଛି ମୁଁ ମରିଯିବି, ମୁଁ ଆଉ ବଞ୍ଚି ପାରିବିନି, ଜ୍ୱଳନ ମୋ ଦେହରେ ସୃଷ୍ଟି ହେଇଯାଉଛି। କିଏ କହୁଛି ମୁଁ ବିଷ ଭକ୍ଷଣ କରିକିରି ମରିଯିବି। କେବଳ ଆସ ଗୋ ପିଇବା ବିଷ, ମୁଁ ବିଷ ପିଇକିରି ମରିଯିବି, କିନ୍ତୁ କୃଷ୍ଣଙ୍କୁ ଛାଡିକିରି ତାଙ୍କୁ ନ ଦେଖିକିରି ମୁଁ ବଞ୍ଚି ପାରିବିନି। ଆଉ କେହି କେହି ଗୋପୀ କଣ କହୁଛନ୍ତି? କହିଲେ ବିଷ ପିଇଲେ ବଡ କଷ୍ଟ ହୁଏ, ତେଣୁ ଆମେ କଣ ଆମେ ମରିବୁ? କେମିତି ମରିବୁ? କେ ବୋଲେ ଯା ଶିବା ଯମୁନା ଜଳେ, କେ ବୋଲେ ଯା ଶିବା ଯମୁନା ଗଣ୍ଡେ, କେ ବୋଲେ ଅନଳ ଜାରିବା ପିଣ୍ଡେ, କେ ବୋଲେ କଣ୍ଠେ ଚଳାଇବା ଛୁରୀ, କେ ବୋଲେ ଆଖି ପକାଇବା ଖୋଳି, ଅନ୍ଧ ହେଲେ ଭଲ, କେ ବୋଲେ ଅକ୍ରୂରେ ମାରିବା ଚାଲ, ଅନ୍ଧ ହେଲେ ଭଲ। କିଏ କହୁଛି ମୁଁ ଯମୁନାର ଗଣ୍ଡକୁ ଡେଇଁକିରି ଆତ୍ମବିସର୍ଜନ କରିଦେବି, ଜୀବନ ଆଉ ରଖିବିନି। ଯୋଉ ପୁରୀରୁ କୃଷ୍ଣ,ବଳରାମ ଚାଲି ଯାଉଛନ୍ତି, ଏଠି ବଞ୍ଚିକିରି ଲାଭ କଣ? ଆଉ କିଏ କହୁଛି ନା, ମୁଁ ନିଆଁ ଜାଳିକିରି ତା ଭିତରେ ପଶିଯିବି, ପୋଡ଼ିକି ହେଇ ମରିଯିବି। କିଏ କହୁଛି ମୁଁ ତଣ୍ଟିରେ ଛୁରୀ ଚଲେଇଦେବି। ଆଉ କେହି କେହି କହୁଛନ୍ତି, କହିଲେ ଗୋଟେ କାମ କରିବା, ଆମେ କାହିଁକି ମରିବା ନା? ଆଉ କହିଲେ ଅକ୍ରୁରଟାକୁ ମାରିଦେଲେ ଇଏ ତ ନେଇପାରିବନି। କେବଳ ଅକ୍ରୁରେ ମାରିବା ଚାଲ, ଅକ୍ରୁରକୁ ମାରିଦବା, ଆମ କୃଷ୍ଣ,ବଳରାମ କେମିତି ନବ? ଭଗବାନ କୃଷ୍ଣ ବୁଝଉଛନ୍ତି, କହିଲେ 2-3 ଦିନର କଥା, ମାମୁଁଘର ଯାତ୍ରା କଣ ବର୍ଷେ 6 ମାସ ହବ? ମୁଁ ପ୍ରତିଜ୍ଞା କରି କହୁଛି, 2.5 ଦିନ ପରେ ମୁଁ ଫେରି ଆସିବି। ଭଗବାନ କୃଷ୍ଣ ଜୀବନରେ ପ୍ରତିଜ୍ଞା ରଖିନାହାନ୍ତି ଅନେକ ଜାଗାରେ। କୃଷ୍ଣ ଆଉ ରାମଙ୍କ ଭିତରେ ପାର୍ଥକ୍ୟ କଣ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ରାମ ଦ୍ୱେ ନ ଭାସତେ, ରାମ ଦ୍ୱେ ନ ଭାସତେ, ବାଲ୍ମୀକି ରାମାୟଣ। କହିଲେ ରାମ କୋଉ କଥାକୁ ଦିଥର କରନ୍ତି? ରାମଙ୍କର ନୀତି କଣ? କଣ 35 ବର୍ଷ ହେଲା ରାମଚରିତ ମାନସ ଶୁଣୁଛନ୍ତି, ନୀତିଟା କଣ ଜାଣିନାହାନ୍ତି? କହିଲେ ରଘୁପତି ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବରୁ ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁକୁଳର ନୀତି କଣ? ରାମଙ୍କ ନିୟମ କଣ? ପ୍ରାଣ ଯାହୁ ଗୁରୁ ବଚନ ନ ଯାଏ। ଯାହାକୁ କଥା ଦେଇଛି ସେ କଥାକୁ ରକ୍ଷା କରିବି। କଥାକୁ ରକ୍ଷା କରି ମୋ ପ୍ରାଣ ଯଦି ଯିବ ପଳେଇ ଯାଉ, ଜୀବନ ଯଦି ଯିବ ଯାଉ, କଥା ରକ୍ଷା କରିବି। କୃଷ୍ଣଙ୍କ ନୀତି କଣ? ଜୀବନ ରକ୍ଷା କରିବି, କଥା ଯଦି ଯାଉଛି ଯାଉ। କୃଷ୍ଣଙ୍କ ନୀତି ଅଲଗା, ମୁଁ ଜୀବନ ରକ୍ଷା କରିବି ଅନ୍ୟର, ମୁଁ କଥା ଦେଇଥିଲି, କଥା ଯଦି ଯିବ ଯାଉ। ଭାଗବତରେ 100 ଉଦାହରଣ କୃଷ୍ଣଙ୍କର ଏମିତି ମିଳିବ, 100 ଉଦାହରଣ। ପ୍ରଥମ ଦିନର ଗୋଟେ ପ୍ରସଙ୍ଗ ଥିଲା, ଆପଣ ତ ଶୁଣିନାହାନ୍ତି ପ୍ରଥମ ଦିନ କଥା ବିଲକୁଲ। ଗଲା ବର୍ଷ ବି ଆମର ଆଲୋଚନା ହେଇଛି କି ନା ମୁଁ ଜାଣିନି। ଯେତେବେଳେ ଟିକେ ଶୁଣି ଦେଇଥାନ୍ତେ, ବଡ ରସରସିଆ କଥା, ପ୍ରଥମ ବିଶ୍ରାମର କଥା, ପ୍ରଥମ ସ୍କନ୍ଦ, ଏଇ ଦ୍ୱିତୀୟ, ହଁ, ପ୍ରଥମ ସ୍କନ୍ଦର କଥା, ପ୍ରଥମ ସ୍କନ୍ଧରେ ଅଛି ନବମ ଅଧ୍ୟାୟ, ନବମ ଦଶମ ଅଧ୍ୟାୟର କଥା। ମହାଭାରତ ଯୁଦ୍ଧ ଲାଗିଛି। ସେ ଯୁଦ୍ଧରେ ପିତାମହ ଭୀଷ୍ମ ଦେଖୁଛନ୍ତି ତାଙ୍କ ଆଖି ଆଗରେ କୌରବ ମାନେ ସବୁଦିନ ପରାସ୍ତ ହଉଛନ୍ତି। ଦୁର୍ଯ୍ୟୋଧନ ସମ୍ଭାଳି ପାରିଲେନି। ଭୀଷ୍ମଙ୍କୁ ଯାଇକରି କହିଲେ, ପିତାମହ, ଆପଣଙ୍କ ଭଳିଆ ବୀର ମୃତ୍ୟୁଞ୍ଜୟୀ ଲୋକ ଥାଉ ଥାଉ ମୋ ଭାଇ କୋଉଦିନ ମରୁଛନ୍ତି, ମୋ ବନ୍ଧୁବାନ୍ଧବ କୋଉଦିନ ମରୁଛନ୍ତି, ମୋ ସୈନ୍ୟ ମରୁଛନ୍ତି, ମୋ ସେନାପତି ମରୁଛନ୍ତି। ସବୁଦିନ ଯୁଦ୍ଧରେ ଆମର କ୍ଷୟକ୍ଷତି ବେଶୀ ହଉଛି, ତାଙ୍କର ଖୁବ କମ ହଉଛି। ଆଉ ମୁଁ ଜାଣୁଛି ଯେ ମନେ ମନେ ଆପଣ ପାଣ୍ଡବମାନଙ୍କୁ ଭଲ ପାଆନ୍ତି, ଏଇ ଯୋଗୁଁ ଏଇଆ ହଉନି। କାରଣ ଆପଣ ଚାହିଁଲେ ଗୋଟେ ଦିନରେ ପାଣ୍ଡବମାନଙ୍କୁ ମାରିପାରିବେ। ଏ ଜଣେ ମରୁନି ତାଙ୍କ ଭିତରୁ, ମୋ ଭାଇମାନେ ମୁଁ ଗଣିଲା ବେଳକୁ ଗୁହାଳରେ ଢୁକେଇଲାକୁ ଯୋଉଟା 3ଟା 5ଟା ଦିନକୁ ନାହାନ୍ତି। ଇଏ କଣ କଥା? ଆପଣ ଯଦି ପାଣ୍ଡବମାନଙ୍କୁ ଏତେ ଭଲ ପାଉଛନ୍ତି, ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତୁ, ଆପଣଙ୍କ ସପକ୍ଷରେ ରହିବା କଥା ନୁହେଁ। ଦୁର୍ଯ୍ୟୋଧନ କାହାକୁ କୁହନ୍ତି? ଦୁ ଶବ୍ଦ ଖରାପ, ଦୁ ଶବ୍ଦ ମୂଳରୁ ଅଛି, ଅର୍ଥାତ୍ କଟୁ ବାକ୍ୟ ଯିଏ ପ୍ରୟୋଗ କରିପାରେ ସେ ଦୁର୍ଯ୍ୟୋଧନ। ଯୁଧିଷ୍ଠିର କିଏ? ଇଏ ସବୁବେଳେ ମିଠା କଥା କୁହନ୍ତି। ଯାହା ହଉ, ଯେତେବେଳେ ଦୁର୍ଯ୍ୟୋଧନ କଥା କହିଲେ, ଭୀଷ୍ମ କହିଲେ, ଆରେ ମୋ ପ୍ରାଣପ୍ରିୟ ପାଣ୍ଡବମାନଙ୍କ ବିରୁଦ୍ଧରେ ମୁଁ ସରଚାଳନା କରୁଛି, ଯୁଦ୍ଧ କରୁଛି, ତାଙ୍କୁ କ୍ଷତାକ୍ତ କରୁଛି, ରକ୍ତାକ୍ତ କରୁଛି, ତଥାପି ତ ମତେ ନିନ୍ଦା କରୁଛୁ, ତୁ ଗୋଟେ କେଡ଼େ ନିନ୍ଦକ କିରେ? କହିଲେ ନାଇଁ ନାଇଁ, ମୁଁ ଜାଣିଲିନି ପାଣ୍ଡବମାନେ ମରିବେନି, ଆମେ ସବୁ ମରିବୁ, ଆପଣ ଯାଇକିରି ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତୁ। କହିଲେ ହୋ, ତୁ ମରିବାକୁ ଭୟ କରୁଛୁ, ମୋ ଭାଇମାନେ ମରୁଛନ୍ତି, ମୁଁ କାଲି ଯୁଦ୍ଧରେ ମରିଛି। ଆଚ୍ଛା ଠିକ ଅଛି, ଗୋଟେ କାମ କର, ମୁଁ ଜୀବନ ଯାକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, ମୁଁ ଆଜି ରାତିରେ ରାତି 12ଟା ପର୍ଯ୍ୟନ୍ତ, 12ଟା ବେଳକୁ ରାତି ଆସୁରି ସମୟ ଆସେ, ସେ ପର୍ଯ୍ୟନ୍ତ ମୁଁ ଗୋଟେ ଯଜ୍ଞ କରିବି, ହୋମ କରିବି। ମୋ ଜୀବନର ଯେତେ ପୁଣ୍ୟ ସବୁ ଅଛି, ଇଏ ଯଜ୍ଞରେ ପୂର୍ଣ୍ଣାହୁତି ଦେଲା ପରେ ସମସ୍ତ ସଞ୍ଚିତ ପୁଣ୍ୟକୁ ମୁଁ ପ୍ରଦାନ କରିଦେବି ତୋ ସ୍ତ୍ରୀ ଭାନୁମତି କି, ସେ ସତୀ ନାରୀ ହେଇଯିବ। ସେ ସତୀ ହେଲେ ତୋତେ ହାଣୁଥିଲେ ମଧ୍ୟ ତୁ ମରିବୁ। ତୁ ପଠେଇଦବୁ, ରାତି 12ଟା ବେଳକୁ ପଠେଇଦବୁ ଭାନୁମତି କି, ମୁଁ ତାକୁ ଆଶୀର୍ବାଦ କରିଦେବି, ତାକୁ ଅଖଣ୍ଡ ସୌଭାଗ୍ୟବତୀ ହବ। ଏ ଆଶୀର୍ବାଦ କରିଦେଲେ ତୋର ଆଉ ମୃତ୍ୟୁ ହବନି, କାରଣ ସେ ତ ଅଖଣ୍ଡ ସୌଭାଗ୍ୟବତୀ, ତୁ ମଲେ ସେ ଅଖଣ୍ଡ ସୌଭାଗ୍ୟବତୀ କେମିତି ହବ? ଦୁର୍ଯ୍ୟୋଧନ ମନେ ମନେ ଖୁସି ହେଲା, କହିଲେ ଯାହା ହଉ ବୁଢାକୁ ଡୋଜଟା ଭଲ କାମ କରିଛି ମୋ କଟା କଥା। ଦୁର୍ଯ୍ୟୋଧନ ଡେଇଁ ଡେଇଁକି ନାଚି ନାଚିକି ଗଲା, କହିଲା ଭାନୁମତି ଶୀଘ୍ର ଡ୍ରେସିଂ ପେଣ୍ଟିଂ ହେଇ ବାହାରି ପଡ। ନା କଣ ପାଇଁ? କହିଲେ ଏମିତି ଏମିତି ଘଟଣା, ବୁଢା ଆଜି ତମକୁ ତା ତପସ୍ୟାର ବଳରେ, ଜୀବନ ଯାକ ଯୋଉ ତପସ୍ୟା କରିଛି, ବ୍ରହ୍ମଚର୍ଯ୍ୟ ରକ୍ଷା କରିଛି, ତମକୁ ଅଖଣ୍ଡ ସୌଭାଗ୍ୟବତୀର ବର ପ୍ରଦାନ କରିବ ଗୋଟେ ଯଜ୍ଞ କରିକି ରାତି 12ଟା ବେଳକୁ। ଆଉ ଏଇ ସେ ବରଟା ପ୍ରଦାନ କରିଦେଲା ପରେ ତମେ ଅଖଣ୍ଡ ସୌଭାଗ୍ୟବତୀ ହେଲେ ମୋର ଆଉ ମୃତ୍ୟୁ ହବନି, ମତେ ହାଣନ୍ତୁ ବାଡ଼ାନ୍ତୁ, ଭୀମ ମତେ ଗଦାରେ ବାଡଉ, ନକୁଳ କୁନ୍ତରେ କେଞ୍ଚୁ, ଆଉ ଧନୁଷ ଧରିକି ମତେ ମାରୁ ଅର୍ଜୁନ, ମୁଁ ମରିବିନି ଆଉ। ଭାନୁମତି ଭାରି ଖୁସି। ଆପଣମାନେ ଜାଣିଥିବେ, ଆପଣଙ୍କୁ ଯଦି କୁହାଯିବ ବାହାରିକି ଆସନ୍ତୁ ଅମୁକ ଜାଗାକୁ ଯିବାକୁ, ଆପଣ ଫଟଫଟ ମିନିଟିଏ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧି, ସାର୍ଟ ଫାର୍ଟ ପିନ୍ଧି ରେଡି ହେଇକି ବାହାରି ପଡ଼ିବେ। କିନ୍ତୁ ଯଦି ଆପଣଙ୍କ ସ୍ତ୍ରୀକି କୁହାଯିବ ଟିକେ ମାଉସୀ ବାହାରିକି ଆସିଲ ଯିବା ବୋଲି, ହବ? ସେ ଆଗ ଶାଢୀ ଖୋଜିବେ, ମ୍ୟାଚିଂ ବ୍ଲାଉଜ ଖୋଜିବେ, ନାଇଁ ଆଉ ଟିକେ ପାଉଡର ମାରିବେ, ଟିକେ କ୍ରିମ ମାରିବେ, ଟିକେ ଲିପଷ୍ଟିକ ନା ପଲିଷ୍ଟିକ କଣ ଗୋଟେ ଲଗାଉଛନ୍ତି ଗମଣିରେ, ତାକୁ ଟିକେ ଲଗେଇବେ, କେତେ କଥା ତାଙ୍କର ଅଛି, ମ୍ୟାଚିଂ ଗହଣା ସବୁ ପିନ୍ଧିବେ। ଭାନୁମତି ପେଣ୍ଟିଂ ହଉଛନ୍ତି। ଭଗବାନ କୃଷ୍ଣ କହିଲେ ବୁଢା ତ ଖାଲି ସାରିଦବ, କଣ କରିବା? ଯାଇକି କହିଲେ ଯୁଧିଷ୍ଠିର, କହିଲେ ବଡ ଭାଇ କାଲି ଯୁଦ୍ଧ ସରିଯିବ ନା କାହିଁକି? କହିଲେ ଏମିତି ଏମିତି ଘଟଣା ଘଟିଛି। ଯୁଧିଷ୍ଠିର କହିଲେ ଆମେ ଚିନ୍ତା କରିବୁନି, ଆମେ କହୁଥିଲୁ ଯୁଦ୍ଧ କରିବୁ, ତୁ କହିଲୁ ଯୁଦ୍ଧ କରିବୁ, କହିଲେ ମରିବୁ ଯଦି ମରିବୁ, ଗୋଟେ କାମ କର, ତୁ ଆମ ଆଗରେ ଠିଆ ହେଇଯିବୁ, ତୋ ଦେଖି ଦେଖି ଆମେ ମରିବୁ। କୃଷ୍ଣ କହିଲେ ବୁଝିବନି, ଅଖଣ୍ଡ ବିଶ୍ୱାସ ମୋ ଉପରେ। ଅର୍ଜୁନଙ୍କୁ ଯାଇକିରି କହିଲେ ସଖା କଣ କରିବା? ଅର୍ଜୁନ କହିଲେ ମତେ କିଛି ଉପାୟ ଜଣା ନାହିଁ, ତମେ ଯୋଉ କଥା କହୁଛ ମୁଁ ଶେଷ ପର୍ଯ୍ୟନ୍ତ, ମୁଁ ବୀର, ମୁଁ ଶେଷ ପର୍ଯ୍ୟନ୍ତ ରକ୍ତ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଯୁଦ୍ଧ କରିବି, ମୁଁ ମଲେ ପଛେ ମରିବି, ଶେଷ ପର୍ଯ୍ୟନ୍ତ ଆପଣ କିନ୍ତୁ ମୋ ରଥରେ ସାରଥି ହେଇକିରି ଥିବେ। କହିଲେ ଇଏ ବି ବୁଝିବନି। ଭୀମକୁ ଯାଇକିରି କହିଲେ କାଲି ସରିଯିବ ଯୁଦ୍ଧ, ଭୀଷ୍ମ କାଲି ସାରିଦେବେ, କାରଣ ସେ ଅଖଣ୍ଡ ସୌଭାଗ୍ୟବତୀ କରିଦେବେ, ଆଉ ଭାନୁମତୀଙ୍କି। ଭୀମ କହିଲେ, ତୁ କହ୍ନେଇ କିଆଁ ଏତେ ଚିନ୍ତା କରୁଛୁ, ଏତେ ଟେନସନ ନଉଛୁ? ମୁଁ ଗଦାରେ ଗୁଡାକୁ ସବୁ ମାରିଦେବି, ମୁଁ ପିତାମହକୁ ବି କାଲି ସଫା କରିଦେବି, ସେ ଆମକୁ ମାରିବେ କଣ? କହିଲେ, ଇଏ ହୁଣ୍ଡା ଲୋକ, ଇଏ ବି ବୁଝିବନି। ନକୁଳ ସହଦେବ ମୁଁ କାହିଁକି କହିବି, ମାନେ କେହି ବୁଝୁନାହାନ୍ତି। ଦ୍ରୌପଦୀଙ୍କି କହିଲେ, ସଖୀ, କାଲି ସରିଯିବ ସବୁ କଥା, ଆନନ୍ଦ ମନ୍ଦ ଘଟଣା ଘଟି ଯାଇଛି। ଦ୍ରୌପଦୀ କହିଲେ, ସଖା, ମୋ ସ୍ୱାମୀ ମାନେ ଯଦି କିଛି କରୁନାହାନ୍ତି, ମୁଁ କାହିଁ କଣ କରିବି? କହିଲେ, ତମେ ଚାହିଁଲେ ଏ ପରିସ୍ଥିତି ରକ୍ଷା ହେଇପାରିବ। କହିଲେ, କେମିତି? କହିଲେ, ବର୍ତ୍ତମାନ ତମେ ଶିବିର ବାହାରକୁ ଆସ, ମୁଁ ତୁମକୁ ଉପାୟ ବତେଇଦେବି। ସନ୍ଧ୍ୟା ସମୟ ଦ୍ରୌପଦୀ ଆସିଲେ। ଦ୍ରୌପଦୀଙ୍କ ସହିତ କୃଷ୍ଣଙ୍କ ସମ୍ପର୍କ କଣ? ସମ୍ପର୍କ କଣ? ଦ୍ରୌପଦୀଙ୍କ ସ୍ୱାମୀ ହେଲେ ଯୁଧିଷ୍ଠିର। ଯୁଧିଷ୍ଠିର ହେଲେ କୃଷ୍ଣଙ୍କ ବଡ ଭାଇ। ବଡ ଭାଇଙ୍କ ସ୍ତ୍ରୀ ଦ୍ରୌପଦୀ, ତେଣୁ ସମ୍ପର୍କରେ କଣ ହେବେ? ଭାଉଜ। ଭୀମ ହେଲେ ବଡ ଭାଇ, ଭୀମଙ୍କ ଦୃଷ୍ଟି ଦ୍ରୌପଦୀ କୃଷ୍ଣଙ୍କର କଣ ହେବେ? ଭାଉଜ। ଆଚ୍ଛା, ଅର୍ଜୁନ ହଉଛନ୍ତି ବନ୍ଧୁ, ତେଣୁ କଣ ହେବେ? ବନ୍ଧୁ ପତ୍ନୀ। ନକୁଳ ସହଦେବ ହଉଛନ୍ତି ସାନ ଭାଇ, ତେଣୁ ଦ୍ରୌପଦୀ କଣ ହେବେ କୃଷ୍ଣଙ୍କର? ଭାଇ ବୋହୂ। କି ସମ୍ପର୍କ, ଅଦ୍ଭୁତ ସମ୍ପର୍କ। କହିଲେ, ଆସ, କିଛି ଚିନ୍ତା ନାହିଁ। ସାଙ୍ଗେ ସାଙ୍ଗେ ବାହାରିଲେ ଦ୍ରୌପଦୀ, ଚିନ୍ତା କରିନାହାନ୍ତି ସନ୍ଧ୍ୟା ବେଳେ ପୁରୁଷ ଲୋକଟେ ଡାକୁଛି, ମୁଁ ଯିବି କି ନାହିଁ। ଅଖଣ୍ଡ ବିଶ୍ୱାସ ଭଗବାନଙ୍କ ଉପରେ। ଆମର ଅସୁବିଧା କଣ? ଭଗବାନ ଉପରେ କେବେ ବିଶ୍ୱାସ କରୁନୁ ଆମେ, ଆତ୍ମାର ସଖା ପଦ୍ମନାଭ ବୋଲି କେବେ ଚିନ୍ତା କରୁନୁ। ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର, ଇଏ ବଡ ଲୋକ ଘରର ସ୍ତ୍ରୀ କିଏ ସେ ଭାନୁମତୀ, ସେ ଠିକ ସମୟରେ ପହଞ୍ଚି ପାରିବନି। ଆପଣଙ୍କ ଗାଁରେ ଯଦି ନେତା ଗୋଟେ ପ୍ରୋଗ୍ରାମ କରିଥିବେ, ମନ୍ତ୍ରୀ କି ଏମଏଲଏ, ଆମେ ଯାଇକି ଦିନ 2ଟା ବେଳେ ହାଇସ୍କୁଲରେ ପହଞ୍ଚିବ, ଆପଣଙ୍କ ପୁରସ୍କାର ବିତରଣୀ ହବ, ରାତି 8ଟା ସୁଦ୍ଧା ଆସିନଥିବେ। ସତ ନା ମିଛ? ତାଙ୍କର କାମ ବହୁତ, ସେ ଠିକ ସମୟରେ ଆସିବେନି। ଇଏ ବଡ ଲୋକ ଆସିପାରିବନି। ଆଚ୍ଛା, ଯଦି ଆସି ନ ପାରିବ କଣ କରିବ? ଆମେ ଯାଇ ପହଞ୍ଚିବା। କହିଲେ, ଆମକୁ ଚିହ୍ନିବେନି। କହିଲେ, ତୁମେ ଓଢଣା ପକେଇଥିବ, ସେ ଭାବିବ ଭାନୁମତୀ। ଆଉ ଶୁଣ, ଭାନୁମତୀ ବୋଲି ସେ ଭାବିବା ପାଇଁ ଆଉ ଗୋଟେ କାମ କରିଦେବ ନା କଣ? କହିଲେ, ମୋର ଯୋଉ ପାଟ ପୀତାମ୍ବରୀ ଅଛି, ଏଇଟାକୁ ମୁଁ ଘୋଡେଇ ହେଇକି ଗୋଟେ ଓଢଣୀ ପକଉଛି, ତମ ଜୋତା ଗୁଡା ମତେ ଦିଅ, ମୁଁ ହାତରେ ଧରିବି। ତେଣୁ ଭୀଷ୍ମ ଭାବିବେ ଇଏ ତାଙ୍କ ଦାସୀ ଜୋତା ଗୁଡା ଧରି ଆସୁଛି। ଦ୍ରୌପଦୀ କହିଲେ, ମରିବି ପଛେ ଆମ ବଂଶ ଲୋପ ହେଇଯିବ, ଆପଣଙ୍କୁ ଜୋତା ଧରିବିନି। କୃଷ୍ଣ ଲାଲ ଲାଲ ଆଖିରେ ଚାହିଁଲେ, କହିଲେ, ମୁଁ ଆଦେଶ ଦଉଛି ତମକୁ, ଇଏ କୃଷ୍ଣର ଆଦେଶ, ମୁଁ ତମକୁ ଅନୁରୋଧ କରୁନି। ଦ୍ରୌପଦୀ ଡରିଗଲେ କୃଷ୍ଣଙ୍କର ସେ ତେଜକୁ ଦେଖି, ରୂପକୁ ଦେଖି। ଥିରିକିରି ଗୋଡରୁ ଜୋତା ବାହାର କଲେ, ଆଖିରୁ ଧାର ଧାର ଲୁହ ବହୁଛି। ପ୍ରଭୁ, ଏତେ ପାପ ମୁଁ କରିବି, ଆପଣଙ୍କୁ ଜୋତା ବୋହିକି ନେବେ? କହିଲେ, ଚିନ୍ତା କରନ୍ତୁ, ଆଉ କିଛି ବାଟ ଆମ ପାଖେ ନାହିଁ। ଆଚ୍ଛା, ଯେତେବେଳେ ଓଢଣୀ ପକେଇକିରି ପାଟ ପୀତାମ୍ବରରେ କୃଷ୍ଣ ଜୋତା ଧରି ଚାଲୁଛନ୍ତି, କୌରବ ଶିବିରରେ ସବୁ ଭାବିଲେ ଯେ ଦୁର୍ଯ୍ୟୋଧନ ତ କହିଥିଲେ ରାତିରେ ମ୍ୟାଡାମ ଆସିବେ, କିଏ ସେ? ଭାନୁମତୀ। ଇଏ କହିଲେ, ବୋଧେ ଭାନୁମତୀ ଯାଉଛନ୍ତି, ଇଏ ଓଢଣୀ ପକେଇଛନ୍ତି ଦ୍ରୌପଦୀ, ଇଏ ଦାସୀ ବୋଧେ ଚପଲ ଧରି ଧରି ଯାଉଛି, ଜୋତା ଓହଳି ଓହଳି ଚଲେଇଛି, ଆଉ କଣ ଯାଉଛନ୍ତି। ଆଉ ଠିକ ରାତି 12ଟା ପୂର୍ବରୁ ଯେତେବେଳେ ଯଜ୍ଞ ସରିଗଲା, ଅର୍ଦ୍ଧ ଉନ୍ମୀଳିତ।